ଅନୁଗୁଳ ଜିଲ୍ଲା ବିଜେଡିରେ ଅନ୍ତଃକନ୍ଦଳ ଦେଖାଦେଇଛି। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ବିରୋଧରେ ମେଳି ବାନ୍ଧିଲେଣି କିଛି ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ। ସେମାନେ ଅଭିଯୋଗ କରିଛନ୍ତି ଯେ ଗତ ଥର ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ସୁଶାନ୍ତ, ପୁରୁଖା ନେତାଙ୍କୁ ଅଣଦେଖା କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ତାଙ୍କୁ ଟିକଟ ନ ଦେବାକୁ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ବିଜେଡିରେ ଗୋଷ୍ଠୀ କନ୍ଦଳକୁ ବିଧାୟକ ସୁଶାନ୍ତ ବେହେରା ଖଣ୍ଡନ କରିଛନ୍ତି। ଏନେଇ ସେ କହିଛନ୍ତି ଯେ 2014 ନିର୍ବାଚନ ବେଳେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଚଳିତ ଯୋଜନା ମାଧ୍ୟମରେ ଗୋଟିଏ ପରେ ଗୋଟିଏ ସମସ୍ତ ପାଳନ କରାଯାଇଛି। ଆଉ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ମଧ୍ୟରେ କେହି ବିଜେଡି ଲୋକ ନାହାନ୍ତି, ବିଜେପି ଲୋକ ବିଜେଡି ପତାକା ଧରି ଆନ୍ଦୋଳନ କରୁଛନ୍ତି। ତାଙ୍କୁ ଆଗରେ ଆଉ କେହି ଜିତିବା ସମ୍ଭବ ନଥିବାରୁ ବିଜେପି ଲୋକ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଟଙ୍କା ଦେଇ ଏହି ବିରୋଧ ଏବଂ ଗୋଷ୍ଠୀ କନ୍ଦଳର ନାଟକ କରୁଥିବା ସୁଶାନ୍ତ କହିଛନ୍ତି।
ସୁଶାନ୍ତ ବେହେରାକୁ ଆମେ MLA ଟିକେଟରୁ ବଞ୍ଚିତ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଲୁ। ଏହା ଜିଲ୍ଲା ସଭାପତିକି ଜଣେଇବୁ, ଜିଲ୍ଲା ପର୍ଯ୍ୟବେକ୍ଷକକୁ ଜଣେଇବୁ, ତାପରେ ଲାଷ୍ଟ ଷ୍ଟେଜରେ ନବୀନ ପଟ୍ଟନାୟକକୁ ଆମେ ଜଣେଇବୁ, ତାପରେ ଆମେ ପଦକ୍ଷେପ ନେବୁ।
ସୁଶାନ୍ତ ବେହେରା ଟିକଟ କିଭଳି ନ ପାଇବ, ବିଜେପିର କିଛି ଛୁପା କର୍ମୀକି ନେଇକି ଏହି ଅଭିଯୋଗ ଆଣୁଛନ୍ତି। ଏବେ ବିଜେଡିର କୌଣସି ଲୋକ ଯାଇନାହାନ୍ତି, ଆପଣ ସବୁ ପଞ୍ଚାୟତ ଯାଇ ପଚାରି ପାରନ୍ତି। ଏଟା ଗୋଟେ ମୋ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ବିଜେପି ଦଳର ଚକ୍ରାନ୍ତ। ବିଜୁ ଜନତା ଦଳର କୌଣସି ବ୍ୟକ୍ତିକି ଆପଣ ପଚାରିକି ନିଅନ୍ତୁ, କେହି ଆଦୌ ସ୍ୱର ଉତ୍ତୋଳନ କରିବେନି। ଏ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଶ ଜଣା।